ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା 100ଟା ସିନୋନିମ୍ ୱାର୍ଡ, ଯୋଉଟାକି କମନଲି ୟୁଜ୍ଡ ହେଉଛି। ସିନୋନିମ୍ ୱାର୍ଡ ଗୁଡ଼ିକୁ ଜାଣିବା। ସିନୋନିମ୍ ମାନେ ସମାନାର୍ଥକ ଶବ୍ଦ ହେଲା। ବହୁତ କାମ ଦବ, ଆମର ମେଟ୍ରିକ ପିଲାମାନଙ୍କ ପାଇଁ ମଧ୍ୟ କାମ ଦବ, ଆଉ ବିଭିନ୍ନ ପ୍ରକାର ଯୋଉ ଆମର କମ୍ପିଟେଟିଭ ଏକ୍ଜାମ ଅଛି, କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ କାମ ଆସିବ। ହେଲା, ଦେଖ, ପ୍ରଥମ ହେଲା ହ୍ୟାପି। ହ୍ୟାପିର କ'ଣ କ'ଣ ଆସିବ? ଜୟଫୁଲ ଆସିବ, ଚିରଫୁଲ ହେଲା, ଇଲେଟେଡ୍, ଗ୍ଲାଡ, ପ୍ଲିଜଡ ହେଲା। ଏଟା ହଉଛି ତାର ସିନୋନିମ୍ ୱାର୍ଡ ହେଲା। ଆର ଅର୍ଥ ଦେଇଛି ମାନେ ସିନୋନିମ୍ ପଚାରିଥିବ, ହ୍ୟାପି ଦେଇ ଦେଇଥିବ, ତାର ସିନୋନିମ୍ ଯାହା ପଚାରିଥିବ ହେଲା। ଚାରିଟା ଦେଇଥିବ ଅପସନ, ଅପସନ ଭିତରୁ ଗୋଟେ କୋଉଟା ବାଛ ବୋଲି କହିଥିବ। ଏଟା ମନେ ରଖିବା ଦରକାର। ଜୟଫୁଲ, ଚିରଫୁଲ, ଇଲେଟେଡ୍, ଗ୍ଲାଡ, ପ୍ଲିଜଡ, ଏ ସବୁର ଅର୍ଥ ହେଲା ଗୋଟେ, ହ୍ୟାପି ହେଲା। ନେକ୍ସଟ ଖୁସି। ନେକ୍ସଟ ସେକେଣ୍ଡ ସେଡ୍। ସେଡ୍ ମାନେ ଦୁଃଖ। ଦୁଃଖ ଅର୍ଥ କ'ଣ? ସେଡ୍ର ଅନହ୍ୟାପି ହେଇପାରିବ ହେଲା। ସିନୋନିମ୍ ଗ୍ଲୁମି ହେଇପାରିବ, ମର୍ନଫୁଲ ହେଇପାରିବ, ମେଲାଞ୍ଚୋଲି ହେଲା, ମେଲାଞ୍ଚୋଲି ହେଇପାରିବ, ହାର୍ଟ ବ୍ରୋକେନ୍ ହେଇପାରିବ। ସେଡ୍ର ଏଟା ସବୁ ସିନୋନିମ୍ ମିନିଂ। ଓକେ, ନେକ୍ସଟ ତିନି, ଫାଷ୍ଟ। ଫାଷ୍ଟ ମାନେ ଶୀଘ୍ର କି ନାହିଁ? Quick, rapid, speedy, swift, hasty, ଏସବୁ ଯାହା ହେଉଛି ଆମର ଫାଷ୍ଟର ସିନୋନିମ୍ ୱାର୍ଡ। ନେକ୍ସଟ ଯିବା ଚାରି, ସ୍ଲୋ। ସ୍ଲୋ ମାନେ ଧୀର, ଲିଜରଲି ହେଲା, ସ୍ଲଗିସ୍। ଦେନ୍ ଆସିବ ଅନହରିଡ, ଟାର୍ଡି, ଡିଲେ ହେଲା। ଏ ସବୁ ଯାହା ସ୍ଲୋର ମିନିଂ ରହିବ ହେଲା। ଲିଜରଲି, ସ୍ଲଗିସ୍, ଅନହରିଡ, ଟାର୍ଡି, ଡିଲେଡ ହେଲା, ଏ ସବୁ ଯାହା ହେବ ଆମର ସିନୋନିମ୍ କାର? ସ୍ଲୋର। ନେକ୍ସଟ 5 ନମ୍ବର ଦେଖିବା ବିଗ୍। ବିଗ୍ ମାନେ କ'ଣ? ବଡ଼। ବଡ଼କୁ ଆମେ ତାର ସିନୋନିମ୍ ଆଉ କ'ଣ କ'ଣ ଦେଖିପାରିବା ନା ଲାର୍ଜ, ହ୍ୟୁଜ୍, ମ୍ୟାସିଭ ହେଲା, ଜିଆଣ୍ଟିଫିକ୍ ହେଲା, ଜିଗାଣ୍ଟିକ୍, ସରି, ଜିଗାଣ୍ଟିକ୍, ଏନରମସ୍ ହେଲା। ଏ ସବୁ ଯାହା ହେଉଛି ମିନିଂ ବଡ଼ର। ନେକ୍ସଟ ସିନୋନିମ୍ ୱାର୍ଡ ସ୍ମଲର। ସ୍ମଲ ମାନେ ଛୋଟ। ଛୋଟକୁ ଆମେ କ'ଣ କହିପାରିବା? ଟିନି ବି କହିପାରିବା, ପେଟାଇଟ୍ କହିପାରିବା ହେଲା, ମିନିଏଚର କହିପାରିବା, ଡିମିନ୍ୟୁଟିଭ କହିପାରିବା, କମ୍ପାକ୍ଟ କହିପାରିବା। ଏ ସବୁ ଯାହା ହେଉଛି ସିନୋନିମ୍ ଅଫ ସ୍ମଲର। ଓକେ, ଏଇଟା କ୍ଲିୟର। ନେକ୍ସଟ ସ୍ମାର୍ଟ। ସ୍ମାର୍ଟ କହିଲେ କ'ଣ? ଇଣ୍ଟେଲିଜେଣ୍ଟ, ଜ୍ଞାନୀ, ବୁଦ୍ଧିମାନ ହେଲା କି ନାହିଁ? Clever, bright, wise, brilliant student କହିପାରୁଛନ୍ତି କି ନାହିଁ? ସ୍ମାର୍ଟ ଜ୍ଞାନୀ ଟିକେ। ନେକ୍ସଟ ଦେଖ। ଓକେ, ନେକ୍ସଟ ଦେଖିବା ଡମ୍। ଡମ୍। ଡମ୍ ମାନେ କ'ଣ? ମୂର୍ଖ, ଷ୍ଟୁପିଡ, ବୋକା, ନିର୍ବୋଧ, ଫୁଲିଶ, ଅନୱାଇଜ, ଇଗ୍ନୋରାନ୍ସ, ଡେନ୍ସ, ଏ ସବୁ ଯାହା ହେଉଛି ଡମ୍ର ସିନୋନିମ୍ ୱାର୍ଡ ହେଲା, ବୋକା। ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ପାୱାରଫୁଲ, ମାଇଟି ହେଲା, ଷ୍ଟଡି ହେଲା, ଷ୍ଟଡି। ଦେନ୍ ଆସିବ ରବଷ୍ଟ, ଟଫ୍, ଏସବୁ ଯାହା ଆସିବ ଷ୍ଟ୍ରଙ୍ଗର ସିନୋନିମ୍। ନେକ୍ସଟ 10 ନମ୍ବର ୱିକ୍। ୱିକ୍ର କ'ଣ? ଫ୍ରାଗାଇଲ ହେଲା, ଫିବଲ, ଡେଲିକେଟ୍ସ, ଫ୍ରେଲ୍ ହେଲା, ବ୍ରିଟିଲ, ଏସବୁ ଯାହା ୱିକ୍। ୱିକ୍ ମାନେ କ'ଣ? ଦୁର୍ବଳର ସିନୋନିମ୍। 11 ନମ୍ବର ଦେଖ ନାଇସ୍। ନାଇସ୍ ମାନେ ସୁନ୍ଦର, କାଇଣ୍ଡ ହେଲା, ପ୍ଲିଜାଣ୍ଟ, ଏଗ୍ରିଏବଲ, ଫ୍ରେଣ୍ଡଲି ହେଲା, କୋର୍ଟିୟସ୍, ଏସବୁ ଯାହା ହେଉଛି ନାଇସ୍ର ସିନୋନିମ୍। ନେକ୍ସଟ 12 ମିନ୍। ମିନ୍ ମାନେ ଅର୍ଥ ରିଉଡ ହେଲା। ମିନ୍ ମାନେ ଆମର କ'ଣ? ଅତି ମିନ୍ଟା ସେଟା ଗୋଟେ। ରିଉଡ ମାନେ କ'ଣ? ରାଗିଟା ହେଲା, ନେଷ୍ଟି, ଅନକାଇଣ୍ଡ, କ୍ରୁଏଲ, ମେଲିସିୟସ୍ ହେଲା। ଏଟା ନିଷ୍ଠୁର ଲୋକ ଯୋଉଟାକୁ କହୁଛି ମିନ୍ ମାନେ କିଛି ବୁଝୁନଥିବେ ସେମାନେ, ରାଗୁଥିବେ। 10 ନମ୍ବର ଦେଖ ଇଜି। ଇଜିର କ'ଣ ହବ? ସିମ୍ପଲ, ଏଫର୍ଟଲେସ୍ ହେଲା, ଷ୍ଟ୍ରେଟ୍ ଫରୱାର୍ଡ, ପେନଲେସ୍, ବେସିକ୍ ହେଲା। ଏସବୁ ଯାହାର ଇଜିର ସିନୋନିମ୍ ୱାର୍ଡ। ଇଜି ମାନେ ସହଜ। ନେକ୍ସଟ 14 ଡିଫିକଲ୍ଟ। ଡିଫିକଲ୍ଟ ମାନେ କଷ୍ଟ, ହାର୍ଡ, ଚ୍ୟାଲେଞ୍ଜିଂ, ଟଫ୍, କମ୍ପ୍ଲିକେଟେଡ ହେଲା, ଆର୍ଡୁଅସ୍, ଏସବୁ ଯାହା ହେଉଛି ଡିଫିକଲ୍ଟର ସିନୋନିମ୍। ନେକ୍ସଟ ହଟ୍ର। ହଟ୍ର ୱାର୍ମ ହେଲା, ସ୍କର୍ଚିଂ, ବ୍ଲେଜିଂ, ବଏଲିଂ ହେଲା, ସିଜଲିଂ, ଏସବୁ ଯାହା ହେଉଛି ହଟ୍ର କ'ଣ ସିନୋନିମ୍। ଓକେ, ନେକ୍ସଟ କୋଲ୍ଡର। କୋଲ୍ଡର କ'ଣ? ଚିଲି, ଆଇସି, ଫ୍ରଷ୍ଟି, ଫ୍ରିଜିଂ, ନିପି, ଏଗୁଡ଼ା ହେଉଛି ଆମର କୋଲ୍ଡ, ଥଣ୍ଡାର ହେଲା। ନେକ୍ସଟ 17 ନମ୍ବର, କ୍ଲିନ୍। କ୍ଲିନ୍ ମାନେ ସଫା। ସଫାର କ'ଣ ହବ? ସ୍ପଟଲେସ୍ ହେଲା, ଟିଡି, ନିଟ୍, ଇମାକୁଲେଟ୍ ହେଲା, ପ୍ରାଷ୍ଟାଇନ୍ ହେଲା, ପ୍ରିଷ୍ଟାଇନ୍। ନେକ୍ସଟ 18 ନମ୍ବର ଦେଖ, ଡାର୍ଟିର କ'ଣ? ଡାର୍ଟି ମାନେ ମଇଳା। ମଇଳାର କ'ଣ ହବ? ଫିଲ୍ଦି, ମେସି, ଗ୍ରିମି, ମଡି, ଷ୍ଟେଇନଡ୍ ହେଲା। ଏସବୁ ହେଉଛି ଡାର୍ଟିର ସିନୋନିମ୍। ନେକ୍ସଟ 19, ଓଲ୍ଡର। ଓଲ୍ଡ ମାନେ ପୁରୁଣା। ପୁରୁଣାର କ'ଣ ହବ? Ancient, aged, elderly, vintage, antique, ଏଟା ହେଉଛି synonym of old. Next 20, ନ୍ୟୁର। New ମାନେ ନୂଆ। Fresh, modern, recent, current, up to date, ଏସବୁ ଯାହା ଆମେ ନ୍ୟୁ ବଦଳରେ ଆମେ ଲେଖିପାରିବା। ଠିକ ଅଛି। ନେକ୍ସଟ 21, ଫନି। ଫନିର କ'ଣ ହବ? ଫନିର ସେମିତି ହବ ହିଲାରିୟସ୍, ଏମ୍ୟୁଜିଂ ହେଲା, ଏଣ୍ଟରଟେନିଂ, ହ୍ୟୁମରିୟସ୍, କମିକାଲ୍ସ ହେଲା। ଏସବୁ ଯାହା ହେଉଛି ଫନି। ଫନି ମାନେ ମଜାଳିଆ ଲୋକର। ଦେନ୍ ଆସିବ 22, ବୋରିଂ। ବୋରିଂ ମାନେ ବୋର କରିଦେଉଛି ହେଲା, ଡଲ୍ ହେଲା, ଅନଇଣ୍ଟରେଷ୍ଟିଂ ହେଲା, ମନୋଟୋନସ୍, ଟେଡିୟସ୍, ଲାଇଫଲେସ୍, ଏସବୁ ଯାହା ହେଉଛି ବୋରିଂର ସିନୋନିମ୍। ଓକେ, ନେକ୍ସଟ ବ୍ୟୁଟିଫୁଲର। ବ୍ୟୁଟିଫୁଲ ମାନେ ସୁନ୍ଦର, ପ୍ରିଟି, ଲଭଲି, ଆଟ୍ରାକ୍ଟିଭ, ଗର୍ଜିୟସ୍, ଷ୍ଟନିଂ, ଏସବୁ ଯାହା ବ୍ୟୁଟିଫୁଲ ବଦଳରେ ଆମେ ଲଗେଇ ପାରିବା ସୁନ୍ଦର ବଦଳରେ। ଅଗଲି, ଅସୁନ୍ଦର, ଅନଆଟ୍ରାକ୍ଟିଭ, ହିଡିୟସ୍, ରିପଲସିଭ, ଅନସାଇଟଲି ହେଲା, ଗ୍ରୋଟେସ୍କ, ଏସବୁ ଅଗଲିର ସିନୋନିମ୍। ଓକେ, ନେକ୍ସଟ 25ଟା, ରିଚ୍। ରିଚ୍ ମାନେ ଧନୀ, ୱେଲ୍ଦି ହେଲା, ଆଫ୍ଲୁଏଣ୍ଟ, ପ୍ରସ୍ପରିୟସ୍, ୱେଲ୍ ଅଫ୍, ଲୋଡେଡ୍ ହେଲା, ଏସବୁ ଯାହା ରହିବ ଆମର ରିଚ୍, ଧନୀ ଲୋକର। ରିଚ୍ର କ'ଣ ଅପୋଜିଟ୍? ପୁର। ପୁରର କ'ଣ ଆସିବ? ନିଡି, ଇମ୍ପୋଭରିଶ୍ଡ ହେଲା। କ'ଣ ଏଟା ହବ? ଇମ୍ପୋଭରିଶ୍ଡ, ଦେନ୍ ଡେଷ୍ଟିଟ୍ୟୁଟ୍ ହେଲା, ପେନିଲେସ୍, ବ୍ରୋକେନ୍। ଓକେ, ଏଟା ହେଉଛି ପୁରର ସିନୋନିମ୍। ଦେନ୍ ଆସିବ ବ୍ରେଭ୍। ପୁରର କ'ଣ? ବ୍ରେଭର କ'ଣ? ବ୍ରେଭ୍ ମାନେ ସାହସୀ, courageous, fearless, heroic, bold, daring, ଏସବୁ ରହିବ ବ୍ରେଭ୍ ବଦଳରେ। ନେକ୍ସଟ 28, ଏଫ୍ରେଡ୍। ଏଫ୍ରେଡ୍ ମାନେ ଭୟଭୀତ, ସ୍କାର୍ଡ, ଫ୍ରାଇଟେନଡ, ଫିୟରଫୁଲ, ନର୍ଭସ୍, ଆଂସିୟସ୍ ହେଲା, ଏସବୁ ଯାହା ହେଉଛି ଏଫ୍ରେଡ୍ର। ଦେନ୍ 29, କ୍ୱାଇଟ୍। କ୍ୱାଇଟ୍ର କ'ଣ ହବ? ସାଇଲେଣ୍ଟ ହେଲା। କ୍ୱାଇଟ୍ର କ'ଣ ହବ? Silent, hushed, muted, peaceful, serene. Okay, next 30, loud. Loud ମାନେ ଜୋରରେ, noisy, booming, thunderous, deafening, ear piercing ହେଲା। ନେକ୍ସଟ 31। 31 ଦେଖ, ଗୁଡର କ'ଣ ହବ? ଗୁଡର ବ୍ୟାଡ୍ ଅପୋଜିଟଟା, କିନ୍ତୁ ଗୁଡର ସିନୋନିମ୍ କ'ଣ ହବ? ଗ୍ରେଟ୍, ଭଲର, ଏକ୍ସେଲେଣ୍ଟ, ଫାଇନ୍, ସୁପର, ଆଉଟଷ୍ଟାଣ୍ଡିଂ, ଏସବୁ ଗୁଡ୍ ପାଇଁ ଆମେ ଲଗେଇ ପାରିବା ଆର ସିନୋନିମ୍ ଯାଏ। ଦେନ୍ ବ୍ୟାଡ୍, ଖରାପର, ଟେରିବୁଲ, ଆୱେଫୁଲ, ହରିବୁଲ, ଆଟ୍ରୋସିୟସ୍, ଦେନ୍ ଡ୍ରିଡଫୁଲ ହେଲା। ଏତିକି ଆମେ ବ୍ୟାଡ୍ ବଦଳରେ ଲଗେଇ ପାରିବା। ନେକ୍ସଟ 33, କରେକ୍ଟର। କରେକ୍ଟ ମାନେ ଠିକ, right, accurate, precise, exact, proper, ଏସବୁ ଯାହା କରେକ୍ଟ ବଦଳରେ ଆମେ ଲଗେଇ ପାରିବା। ନେକ୍ସଟ ଯିବା ପିଲାମାନେ 34, ରଙ୍ଗର କ'ଣ ହବ ନା ଇନକରେକ୍ଟ, ମିଷ୍ଟେକେନ୍, ଫଲ୍ସ ହେଲା, ଇରୋନିୟସ୍, ଇମ୍ପ୍ରପର। ରଙ୍ଗ ପାଇଁ ଆମେ ଲଗେଇ ପାରିବା। ନେକ୍ସଟ ଦେଖ, 35, ଟାୟାର୍ଡର କ'ଣ ହବ? ଟାୟାର୍ଡର ହବ ଏକ୍ଜଷ୍ଟେଡ। ଟାୟାର୍ଡ ମାନେ ହାଲିଆ ହେଲା, exhausted, fatigued, weary, sleepy, drained, ଏତିକି ଆମେ ଲଗେଇ ପାରିବା ଟାୟାର୍ଡ ବଦଳରେ। ଦେନ୍ 36, ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗର କ'ଣ? ପାୱାରଫୁଲ, ମାଇଟି, ଫୋର୍ସଫୁଲ, ପୋଟେଣ୍ଟ, ଭିଗରିୟସ୍, ଏସବୁ ଯାହା ଆମେ ଷ୍ଟ୍ରଙ୍ଗ ବଦଳରେ, ଶକ୍ତିଶାଳୀ ବଦଳରେ ଆମେ ଲଗେଇ ପାରିବା। ୱିକ୍ ମାନେ ଦୁର୍ବଳ, ଷ୍ଟ୍ରଙ୍ଗର ୱିକ୍, ୱିକ୍ର କ'ଣ? ଫିବଲ, ଫ୍ରାଜିଲ ହେଲା, ଡେଲିକେଟ୍ସ, ବ୍ରିଟିଲ, ଫ୍ରେଲ୍ ହେଲା, ଏସବୁ ଆମେ ୱିକ୍ ବଦଳରେ ଲଗେଇ ପାରିବା। 38, ଲଭର କ'ଣ ହବ? ଏଡର ହେଲା, ଚିରିସ୍, ଟ୍ରେଜର, ଆଡମାୟାର, ଆଇଡଲାଇଜ, ଏସବୁ ଲଗେଇ ପାରିବା ଲଭ୍ ବଦଳରେ। ହେଟ୍, ଘୃଣା। ଘୃଣାର କ'ଣ? ଲଭର ହେଟ୍ ହେଲା, ଅପୋଜିଟ୍ ଯାହା ଲେଖା ହେଇଛି। ଡେସ୍ପାଇର, ଲୋଥ ହେଲା, ଆଭର ହେଲା, ଡେଟେଷ୍ଟ, ଡିସଲାଇକ୍, ଏସବୁ ହେଟ୍ ବଦଳରେ ଆମେ ଲଗେଇ ପାରିବା। ଦେନ୍ 40, ଫ୍ରେଣ୍ଡର companion, pal, buddy, mate, ally. Next 41, enemy ର କ'ଣ ହବ? ଅପୋନେଣ୍ଟ, ରିଭାଲ, ଫୋଏ, ଆଡଭର୍ସରୀ ହେଲା, ନିମେସିସ୍। ଏତିକି ଆମେ ଏନିମି ବଦଳରେ ଆମେ ଲଗେଇ ପାରିବା, ଶତ୍ରୁ ବଦଳରେ। ବିଗିନର କ'ଣ ହବ? ଏଣ୍ଡ ଅପୋଜିଟ୍ ହବ। ବିଗିନର କ'ଣ? ଆରମ୍ଭ, ଷ୍ଟାର୍ଟ, କମର୍ସ, ଇନିସିଏଟ୍ସ, ଲଞ୍ଚ, ଓପେନ୍, ଏସବୁ ଆମେ ଲଗେଇ ପାରିବା ବିଗିନ୍ ବଦଳରେ। ଦେନ୍ 43 ଆସିବା। ଏଣ୍ଡ, ଏଣ୍ଡ ମାନେ ଶେଷ, finish, conclude, complete, terminate, cease, end. Next 40, give ର କ'ଣ ହବ ପିଲେ ନା ଅଫର, ପ୍ରେଜେଣ୍ଟ। ଗିଭ୍ ମାନେ ଦେବା, ଅଫର, ପ୍ରେଜେଣ୍ଟ କରିବା, ଡୋନେଟ୍ କରିବା, ଡେଲିଭର, ହ୍ୟାଣ୍ଡ ସବୁ କରିପାରିବା ଆମେ ଆ ବଦଳରେ। ଦେନ୍ ଆସିଲା 45, ଟେକ୍ ର। ଟେକ୍ ମାନେ ନେବା, grab, seize, snatch, pick, collect, ଏସବୁ ଆମେ ଟେକ୍ ବଦଳରେ ଲଗେଇ ପାରିବା। ନେକ୍ସଟ 46, ଲଫ୍ର ଗିଗିଲ୍, ଚୁକେଲ, ସ୍ନିକର, ଗୁଫା, କେକେଲ, ଏତିକି ଆମେ ଲଗେଇ ପାରିବା ଲଫ୍ ବଦଳରେ, ଖୁସି ବଦଳରେ, ହସିବା ବଦଳରେ ଏତିକି ଲଗେଇ ପାରିବା। ଗିଗେଲ, ଚଙ୍କଲ, ସ୍ନିକର, ଗୁଫା, କେକେଲ, ଏସବୁ ଲଗେଇ ପାରିବା। ଦେନ୍ ଆସିବା 47କୁ, ଠିକ ଅଛି। 47ରେ ଆସିବ କ୍ରାଏ। କ୍ରାଏ ମାନେ କାନ୍ଦିବା। କାନ୍ଦିବାର କ'ଣ ହବ? ସବ୍, ୱିପ୍, ୱାଲ, ୱେଲ୍, ଲେମେଣ୍ଟ, ଏସବୁ ଆମେ କାନ୍ଦିବା ବଦଳରେ ଲଗେଇ ପାରିବା। Sob, weep, wail, lament, ଏଗୁଡ଼ା ସବୁ ସିନୋନିମ୍ ହେଲା। ନେକ୍ସଟ 48, ବାଇର କ'ଣ ହବ? Purchase, acquire, obtain, procure, secure, ଏସବୁ ଆମେ ବାଇ। ବାଇ ମାନେ କିଣିବା। କିଣିବା ବଦଳରେ ଆମେ କ'ଣ ଲଗେଇ ପାରିବା? ପରଚେଜ, ଆକ୍ୱାୟାର ହେଲା, then obtain, procure, secure. Next 49, ସେଲ୍ର କ'ଣ ଲଗେଇ ପାରିବା? ସେଲ୍ ମାନେ ବିକିବା, ବାଇର sell opposite. Trade, market, vend, auction, retail, ଏସବୁ ଆମେ ସେଲ୍ ବଦଳରେ ଆମେ ଲେଖିପାରିବା। 50 ଦେଖ, ୱାର୍କ। ୱାର୍କ ମାନେ କାମ, labour, job, career, task, employment, ଏସବୁ ଆମେ ୱାର୍କ ବଦଳରେ ଆମେ ଲେଖିପାରିବା। ଠିକ ଅଛି।
ଆଉ ବାକି ଯୋଉ ଆମର ଆଉ 50ଟା ରହିଲା ସିନୋନିମ୍ର, ମେନ୍ ଗୋଟା very very important for all exam, competitive exam ପାଇଁ ହଉ କି ଆମର +2 ମେଟ୍ରିକ୍ ପାଇଁ ହଉ, ଏସବୁ ପୁରା ସବୁ ଗୁଡ଼ିକ ଆମର କ'ଣ ନିହାତି ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ। ଆଉ ଆମେ ଆଉ ଯୋଉ 51ଠୁ ଆମର 100 ପର୍ଯ୍ୟନ୍ତ, ସେଟା ଆମେ ନେକ୍ସଟ କ୍ଲାସରେ ଦେଖିଦେବା। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।